ଗୋଟେ ପ୍ରକାର ଖୁସିର କଥା, ଯେଉଁ ପ୍ରକାରରେ ଭାରତରେ ବର୍ତ୍ତମାନ ଚିତାର ବିଲୁପ୍ତ ହୋଇସାରିଛି, ଆଶା କରାଯାଉଛି ଏଇ ଯେଉଁ ଚିତା ଆସିବେ ଆଗାମୀ ପର୍ଯ୍ୟାୟରେ ଯଦି ଆମେ କହିବା ତାହେଲେ ଚିତାର ଯେଉଁ ଗୋଟେ ପ୍ରକାର ଯେଉଁ ଯେମିତି ଭାବରେ ତାର ବଂଶ ବିସ୍ତାର ହେବାର ଗୋଟେ ପ୍ରକାରର ସମ୍ଭାବନା ମଧ୍ୟ ଉଜ୍ଜୀବିତ ହୋଇଛି। ଆଜି ନାମିବିଆ ରାଜଧାନୀ ୱିଣ୍ଡହକରୁ ଏକ ଚାର୍ଟେଡ୍ ଫ୍ଲାଇଟ୍ରେ ବାହାରିବେ ଏହି ଚିତାବାଘ। ପ୍ରଥମ ପର୍ଯ୍ୟାୟରେ 5ଟି ମାଇ ଓ 3ଟି ଅଣ୍ଡିରା ଚିତାବାଘ ଅଣାଯିବ। ବାଘ ଆଣିବା ଲାଗି B-747 ସ୍ୱତନ୍ତ୍ର ଜୁମ୍ବୋ ଜେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯାହା ଚିତ୍ର ମଧ୍ୟ ଆମେ ଗତକାଲିଠାରୁ ମଧ୍ୟ ଦେଖାଉଥିଲୁ କି ବହୁତ ସୁନ୍ଦର ଭାବରେ ସେ ଜେଟ୍କୁ ଚିତ୍ରଣ ମଧ୍ୟ କରାଯାଇଛି ବାଘମାନଙ୍କ ପାଇଁ। ଏହି ବିମାନ ସମ୍ମୁଖରେ ବାଘକୁ ଯେଉଁ ଚିତ୍ର କରାଯାଇଛି, ବିମାନଟିର ଅଧିକ ଲମ୍ବ ମଧ୍ୟ ହୋଇଥିବା ବେଳେ କ୍ରମାଗତ ଭାବରେ 16 ଘଣ୍ଟା ଉଡ଼ିବାର କ୍ଷମତା ମଧ୍ୟ ହାସଲ କରିଛି ଇଏ। ଫଳରେ ବିମାନଟି ସିଧାସଳଖ ନାମିବିଆରୁ ଜୟପୁରରେ ପହଞ୍ଚିବ। ୱିଣ୍ଡହକରୁ ବାଘ ନେଇ ଆସୁଥିବା ବିମାନ ଜୟପୁରରେ ଲ୍ୟାଣ୍ଡ କରିବ। ସେଠାରୁ ହେଲିକପ୍ଟରରେ ବାଘମାନଙ୍କୁ ଜବଲପୁର ନିଆଯିବ। ଜବଲପୁରରେ ଏଥିଲାଗି ହେଲିପ୍ୟାଡ୍ ତିଆରି ହୋଇଛି। ପରେ ସେଓପୁର ଜିଲ୍ଲା ସ୍ଥିତ କୁନୋ ଜାତୀୟ ଉଦ୍ୟାନରେ ଚିତାଙ୍କୁ ରଖାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତରେ ଯିବେ। ପୂର୍ବାହ୍ନ 10:45ରେ କୁନୋ ଜାତୀୟ ଉଦ୍ୟାନରେ ସେ ବାଘଙ୍କୁ ଛାଡ଼ିବେ। 1952ରେ ଚିତା ଭାରତରୁ ବିଲୁପ୍ତ ବୋଲି ଘୋଷଣା ହୋଇଥିଲା। ତେଣୁ ସେମାନଙ୍କର ବଂଶ ବୃଦ୍ଧି ପାଇଁ ପୁଣି ପ୍ରୟାସ ଆରମ୍ଭ ହୋଇଛି ଓ ଆଗାମୀ ପର୍ଯ୍ୟାୟରେ ଆଶା ମଧ୍ୟ କରାଯାଉଛି କି ଆଗାମୀ ପର୍ଯ୍ୟାୟରେ ତାଙ୍କର ବଂଶ ବିସ୍ତାର ହୋଇପାରେ ଏହି ଚିତାମାନଙ୍କ ପାଇଁ। ଚିତା ପ୍ରକଳ୍ପ ଅନୁସାରେ ଭାରତରେ ଚିତାଙ୍କୁ ଛଡ଼ାଯାଉଛି। ଲାଲା ଏକେ ସିଂ ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଲାଲା ଏକେ ସିଂ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ଯେଉଁ ବାଘକୁ ଅଣାଯାଉଛି, ବର୍ତ୍ତମାନ ଗୋଟେ ପଟେ ଦେଖନ୍ତୁ 1952ରେ ଚିତା ପୁରାପୁରି ଭାବରେ ବିଲୁପ୍ତ ହୋଇଯାଇଥିଲେ। ବର୍ତ୍ତମାନ ଏ ବାଘ କେତେ ମାତ୍ରାରେ ଭାରତ ପାଇଁ ଉପଯୋଗୀ ହୋଇପାରିବେ? ଆଉ ଗୋଟେ ଜିନିଷକୁ ମଧ୍ୟ ଧ୍ୟାନରେ ରଖାଯିବ, ଯେଉଁ ପରିବେଶ ରହିଛି କେତେ ମାତ୍ରାରେ ଏମାନେ ଖାପ ଖୁଆଇପାରିବେ? କ'ଣ ସବୁ ବ୍ୟବସ୍ଥା କରାଯିବାର ସମ୍ଭାବନା ରହିଛି ସାର୍?
ପ୍ରଥମ କଥା, 1952ଟାକୁ ଆପଣ କରେକ୍ସନ କରିବେ, 1947। 1947ରେ ଆକ୍ଚୁଆଲି ଶେଷ ଚିତାବାଘକୁ ସୁଟ୍ କରାଯାଇଥିଲା। ଆଉ ନହେଲେ ସେ ଇଣ୍ଡିପେଣ୍ଡେଣ୍ଟ ସାଙ୍ଗରେ ଲୋକମାନେ କେହି କେହି ଯୋଡ଼ି ଦେଇଛନ୍ତି, ତେଣୁ ସେଇଟା ଠିକ କଥା ନୁହେଁ। 1952ରେ ଆମେ ରେକଗ୍ନିସନ ଦେଲୁ ଯେ ନାଇଁ, ଆମର 47 ମସିହାରେ ମରିଥିଲା ବୋଲି। ସେଇଟା ହେଲା ପ୍ରଥମ କଥା। ଆଉ ସରି, ସେକେଣ୍ଡ ପ୍ରଶ୍ନ ଆପଣ ହେଲା ଏଇଟା ଯୋଉ ବିମାନ କଥା କହୁଛନ୍ତି, ଏ ବିମାନଟା ହେଉଛି 2015 ମସିହାର, 2015 ମସିହାରେ ରଷିଆର ବିମାନ। ଆଉ ଯୋଉ ସାଇବେରିଆନ ଟାଇଗରର ମୁହଁ ଥାଇକିରି ଚିତ୍ର କରାହେଇଥିଲା। ଟାଇଗର ପାଇଁ ସେଟା ସହାନୁଭୂତି ଜଗେଇବ ଲୋକମାନଙ୍କ ଭିତରେ, ସେଥିପାଇଁ ସେଇ ବିମାନଟିକୁ ବ୍ୟବହାର କରାଯାଉଛି। ଆଉ ଏଇଟା ଚିତା ପାଇଁ ସ୍ପେଶାଲି କରାଯାଇନି, ଏଇଟା ହେଇଛି। ଆଚ୍ଛା, ନେକ୍ସଟ ଥିଙ୍ଗ ହେଲା ଯୋଉ ଆସୁଛି, ଯୋଉଟା ଚିତା ଆସୁଛି, ସେ ଏଇଟା ଗୋଟେ ବଡ ଏକ୍ସପେରିମେଣ୍ଟ ବୋଲି ଆମେ କହିବା। କାରଣ କେତେ ଗୁଡାଏ ଜିନିଷ ରହୁଛି ଏଥିରେ। ଗୋଟେ କଥା ହଉଛି ଏଇଟା ହଉଛି ଇଣ୍ଟ୍ରୋଡକ୍ସନ, ରିଇଣ୍ଟ୍ରୋଡକ୍ସନ ନୁହଁ। କାହିଁକିନା ଯୋଉ ଚିତା ଆସୁଛି ସେଇଟା ହଉଛି ଆଫ୍ରିକୀୟ ଚିତା। ଆଫ୍ରିକୀୟ ଚିତା ଆଉ ଏସୀୟ ଚିତା ଭିତରେ ପାର୍ଥକ୍ୟ ଅଛି, ଦିଟା ଯାକ ଅଲଗା ଅଲଗା ସବସ୍ପିସିସ୍। ତେଣୁ ତାକୁ ଆଣିକି ଏଠି ଛଡାଯିବ। ସେମାନେ ତାର ସାଇଣ୍ଟିଫିକ ବ୍ୟାକଗ୍ରାଉଣ୍ଡ ଗୋଟେ ଅଲଗା ପ୍ରକାର ରହିବ। ତାଙ୍କର କ୍ୟାପ୍ଟିଭିଟିରେ ସେମାନେ କେବେ ହେଲେ ଭଲ ବ୍ରିଡିଂ କରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା ତାଙ୍କର ଜିନ୍ ପୁଲଟା ବହୁତ ନ୍ୟାରୋ। ଏସବୁ ଜିନିଷ ଆଗରୁ ଜଣା ନଥିଲା। 2009ରେ ଯେତେବେଳେ ଚିନ୍ତା କରାଗଲା ପ୍ରଥମେ ଯେ ଆଫ୍ରିକାରୁ ଚିତା ଆଣିବା ବୋଲି, ସେତେବେଳେ ଜଣା ନଥିଲା। ଏଇ 2020-22 ବେଳକୁ ତାଙ୍କର ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିକି ଏଇଟା ଜଣାପଡିଛି। ସେ ଯାହା ହଉ, ବର୍ତ୍ତମାନ ତ ସବୁ ହେଇଗଲାଣି, ସ୍ଥିର ହେଇଗଲାଣି, ଆସିକି ବାଘକୁ ଛଡାଯିବ। କୁନୋ ଉଦ୍ୟାନ ଯୋଉଟା କି ବର୍ତ୍ତମାନ ସ୍ଥିର ହେଇଛି ଛାଡିବା ପାଇଁ, ସେଇଟା ଆଗରୁ ସ୍ଥିର ହେଇଥିଲା।
କୁନୋ ଉଦ୍ୟାନକୁ ହିଁ କାହିଁକି ବଛାଗଲା ଏମାନଙ୍କୁ ଛାଡ଼ିବା ପାଇଁ? ସେମିତି ତ ଦେଖିବା ଯଦି ଭାରତରେ ବହୁତ ଉଦ୍ୟାନ ରହିଛି।
କୁନୋ ଉଦ୍ୟାନଟାକୁ ସ୍ପେଶାଲ ବଛା ଯାଇଥିଲା ଗୁଜୁରାଟର ଯୋଉ ସିଂହ ଅଛନ୍ତି ସେମାନଙ୍କର ଗୋଟେ ଅଲ୍ଟରନେଟ ହୋମ୍, ଆଉ ଗୋଟେ ଘର ପାଇଁ ବଛା ଯାଇଥିଲା। କିନ୍ତୁ ଗୁଜୁରାଟରୁ କୌଣସି କାରଣରୁ ସିଂହମାନଙ୍କୁ ଅଣାଯାଇ ପାରିଲାନି। ସେମାନେ ଗୁଜୁରାଟର ବାସିନ୍ଦା ମାନେ ତାକୁ ଛାଡ଼ିବାକୁ ନାରାଜ ହେଲେ। ତେଣୁ ସେଇ ଅନୁସାରେ ଏଇଟା ଯଦି ତାକୁ ଟ୍ରାନ୍ସଫର କରାହେଲା ଏଇ ପ୍ରୋଜେକ୍ଟ ପାଇଁ, ଯେ ଚିତା ପାଇଁ ଛାଡ଼ିବା। କାରଣ ଏଠି ଯୋଉ ପ୍ରକାର ବ୍ୟବସ୍ଥା ସବୁ କରାଯାଇଛି ସେଟା ଚିତା ପାଇଁ ଅନୁକୂଳ ହେବ ବୋଲି ସମସ୍ତେ ଭାବୁଛନ୍ତି। କିନ୍ତୁ ତା ଭିତରେ ବି ରହିଛି ଯେ ଅଲଗା ପକ୍ଷିଆ ବାଘ ରହିଛି, ଉଲ୍ଫ ରହିଛି, ଆଉ ତାର କମ୍ପିଟିଟର୍ସ ମାନେ ଅଛନ୍ତି ବି। ତେଣୁ ଏଇଟା ଗୋଟେ ବଡ଼ ଏକ୍ସପେରିମେଣ୍ଟ, ଦେଖାଯାଉ କ'ଣ ହଉଛି। କିଛି ନହେଲେ ବର୍ତ୍ତମାନ ତ ବିଭିନ୍ନ ଷ୍ଟେଜରେ ଆଣିକି ଛାଡ଼ିବେ। ଗୋଟେ ଛୋଟ ଏନକ୍ଲୋଜରରେ ଆଗ କ୍ୱାରେଣ୍ଟାଇନରେ ରଖିବେ, ତାପରେ ନେଇକି 6 ସ୍କୋୟାର ବର୍ଗ କିଲୋମିଟରର ଗୋଟେ ଅଲଗା ଏନକ୍ଲୋଜର ରଖିବେ। ସେଠି ଆକ୍ଲିମାଟାଇଜ ହେଇଗଲା ପରେ କେତେ ମାସ ପରେ ସେଠି ତାକୁ ପୁରା 680 ନା କେତେ, ପ୍ରାୟ 700 ବର୍ଗ କିଲୋମିଟର ଯୋଉ ଅଛି ଅଭୟାରଣ୍ୟ, ତା ଭିତରକୁ ଛାଡ଼ିବେ। ତେଣୁ ଏଇ ଯୋଉ ଷ୍ଟେଜ ବାଇ ଷ୍ଟେଜ ଛାଡ଼ିବେ, ଏଇଟା ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ ନିଶ୍ଚିତ ଭାବରେ ହବ। କିନ୍ତୁ ଯୋଉ ଉଦ୍ଦେଶ୍ୟ କୁହାଯାଉଛି ଯେ ଏଇଟା ଜୈବ ବିବିଧତା ସଂରକ୍ଷଣରେ ସାହାଯ୍ୟ କରିବ, ସେଇଟା ଟିକେ ବହୁତ ଦୂରଗାମୀ କଥା। ବର୍ତ୍ତମାନ ଚିତା ଆସିଗଲା, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଜାଗିଛି, ଠିକ ଅଛି, ଆଉ ଟୁରିଜିମ ଡେଫିନେଟଲି ଆଟ୍ରାକ୍ଟ କରିବ।
ଆଗାମୀ ପର୍ଯ୍ୟାୟରେ ସାର୍ କେତେ ମାତ୍ରାରେ ଏଇ ଏକ୍ସପେରିମେଣ୍ଟ ସଫଳ ହେଉଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଲାଲା ଏ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଯୋଡ଼ି ହୋଇଥିବାରୁ ଅଧିକ।